ଜମିବାଡ଼ିକୁ କେନ୍ଦ୍ର କରି ଭାଇକୁ ଆକ୍ରମଣ କଲା ଭାଇ। ଆକ୍ରମଣରେ ଗୁରୁତର ଦୁଇ ଭାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ସଦର ଥାନା ଅନ୍ତର୍ଗତ ଖଇରାବାଦ ଗାଁରେ। ସୂଚନା ଅନୁଯାୟୀ ଜମିବାଡ଼ିକୁ କେନ୍ଦ୍ର କରି ଖଇରାବାଦ ଗାଁର ଜୟନ୍ତ ସାହୁ ଏବଂ ଜଗୋପାଳ ନିଜର ସାନ ବାପା ପ୍ରହ୍ଲାଦ ସାହୁଙ୍କ ଦୁଇ ପୁଅ ଧନଞ୍ଜୟ ସାହୁ ଏବଂ ମୃତ୍ୟୁଞ୍ଜୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟ ଭୟରେ ଏକ ଘରେ ରହି ପୋଲିସକୁ ଖବର ଦେଇଥିଲେ। ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ପୋଲିସ। ସେପଟେ ପୋଲିସର ତଦନ୍ତ ଏ ଘଟଣାରେ ଜାରି ରହିଛି।
ଘର ବାଡ଼ି ପାଇଁ ଇଏ ଝଗଡ଼ା ହେଇଛି, କାହିଁକି ନା ଗୋଟେ ଛୋଟିଆ ଗଛଟା ପାଇଁ ମୁଁ ସବୁ ଉପାରିଲି ବୋଲି ମୋତେ ସେ ଆଗେ ଉଠେଇକି ମୋତେ ପାଣିରେ ଠେଲିଦେଲା। ପାଣି ପଡ଼ି ମୁଁ ଏବେ ପହଁରା ତାଙ୍କର ଯେଉଁ ସୁଧ ସାହୁ, ତା ବଡ଼ ପୁଅ ଜୟନ୍ତ ସାହୁ, ସିଏ ମୋତେ ପାଣି ପକେଇଦେଲା। ମୁଁ ଏବେ ପହଁରା ଶିଖି ନାହିଁ, ମୁଁ ଏପଟ ସେପଟ ହେଇକି ଯାଉଛି। ତାପରେ ଆସିକି ମୋତେ ଗୋଟେ ବାଉଁଶ ଧରିକି ଆସିକି ମୋତେ ଗୋଡ଼େଇକି ଆସିକି ପିଟିବା ପାଇଁ ଆସିଥିଲା। ତାପରେ ମୋ ବାପା ହେରିକା ଆସିଲେ, ମୋ ଭାଇ ହେରିକା ଆସିଲେ, ତାପରେ ମୋତେ ଅଟକେଇଲେ, ଉଠେଇଲେ, ମୁଁ ଉଠିକି ଆସିଲି। ତାପରେ ଆସିକି ମୋତେ ମୋ ମୁଣ୍ଡକୁ ବାଡ଼େଇ ଦେଇଛନ୍ତି। ତାପରେ ମୋ ଭାଇକି ବି ମାରିଛନ୍ତି।
ଆମେ ନ୍ୟାୟ ଯାଉଛୁ ଯେ ଆମର ଯଦି ଜାଗା ବାଡ଼ି ବିବାଦ ହେଉଛି ତ ଅମିନକୁ ଡାକ, ଗାଁ ଲୋକଙ୍କୁ ଡାକ, ସବୁ ଯାକ ଯାହାର ଜାଗା ଯେଉଁଠି ପଡ଼ିବ ସେ ସେଇଠି ନେବ। ଆଉ ଯାହା ଜାଗା ଯଦି ପଡ଼ିଲା, ଯଦି ଆମ ଜାଗା ଉପରେ ତାଙ୍କ ଜାଗା ପଡ଼ିଲା ତାହେଲେ ଆମର ଯେମିତି ଭଙ୍ଗା ହେବ, ଯଦି ଆମ ଜାଗା ତାଙ୍କ ଜାଗା ଯଦି ଆମ ଜାଗା ଉପରେ ପଡ଼ିଲା ଆମର ବି ଭଙ୍ଗା ହେବ।